ସ୍ୱାଗତ। ଦେଖିବା ଆଜିର କେତୋଟି ବଡ଼ ଖବର। ଭଦ୍ରକ ଜିଲ୍ଲାର କୋଚିଳା ନଦୀ ପଠାରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଭଦ୍ରକ ଜିଲ୍ଲା ଧାମନଗର ଥାନା ରାମରାକୁଳ ଗ୍ରାମର କୋଚିଳା ନଦୀ ପଠାରୁ ଆଜି ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଏହି ମୃତଦେହଟିକୁ ଦେଖି ଧାମନଗର ପୋଲିସକୁ ଖବର ଦେଇଥିଲେ। ତେବେ ଏହି ମୃତଦେହଟି ଯାଜପୁର ଜିଲ୍ଲା ବରାହନାଥନଗରର ଅମୂଲ୍ୟ ଦୀକ୍ଷିତଙ୍କର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଅମୂଲ୍ୟ ବୈତରଣୀ ନଦୀକୁ ଗତ ଗୁରୁବାର ଶୌଚ ହେବାକୁ ଯାଇଥିଲେ। ସେହିଦିନଠାରୁ ସେ ନିଖୋଜ ଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ସ୍ଥାନାନ୍ତର କରିବା ସହିତ ଏନେଇ ତଦନ୍ତ ଆରମ୍ଭ କରିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି କରୋନା ରୋଗୀ ଚିହ୍ନଟ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଜଣକ ଜୀବନ ନେଇଛି କରୋନା। ଗତକାଲି ଜିଲ୍ଲାର ଡୁଙ୍ଗୁରିପାଲି ଅଞ୍ଚଳରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଆଜି ଜିଲ୍ଲାର ବୀରମହାରାଜପୁର ବ୍ଲକ ସୁବଳୟା ପଞ୍ଚାୟତ ଟିକ୍ରାପଡ଼ା ଗାଁର ପୁଣି ଜଣକର ମୃତ୍ୟୁ ଘଟିଛି। ମୃତକ ଜଣକ କରୋନା ଆକ୍ରାନ୍ତ ହୋଇ ଜିଲ୍ଲା କୋଭିଡ ହସ୍ପିଟାଲରେ 3 ଦିନ ତଳେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଆମ୍ବୁଲାନ୍ସରେ ଶବକୁ ଅଣାଯାଇ ପ୍ରଶାସନର ଉପସ୍ଥିତିରେ ସୁବଳୟା ସୁରୁବାଲି ଚୋରରେ ଶବ ସତ୍କାର କରାଯାଇଛି। ଗତ 3 ଦିନ ତଳେ ଟିକ୍ରାପଡ଼ା ଗାଁରୁ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ 79 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଆକ୍ରାନ୍ତମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ସୁବଳୟା ପଞ୍ଚାୟତକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ ଘୋଷଣା କରାଯାଇଥିବା ବେଳେ ଟିକ୍ରାପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ନୀଳଗିରି ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତି ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି।
ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତର ତୁଟାପଡ଼ା ଗ୍ରାମର ସୁଦାମ ପ୍ରଧାନଙ୍କ ଘରେ ଗତକାଲି ପରିବାର ଲୋକ ସହିତ ସଦ ଖାଇ ତୁଟାପଡ଼ା, ରାମଚନ୍ଦ୍ରପୁର ଓ ନଇଛନପୁର ଗ୍ରାମର 5 ଜଣ ଶିଶୁ ସମେତ 20ରୁ ଉର୍ଦ୍ଧ୍ୱ ଲୋକ ମୁଣ୍ଡ ବୁଲାଇବା ସହ ଝାଡ଼ା ଓ ବାନ୍ତି ଯୋଗୁଁ ତାଙ୍କୁ ଆମ୍ବୁଲାନ୍ସ ଓ ଅଟୋରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତଦାରଖ କରିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଗ୍ରାମରେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାହା ନୀଳଗିରି ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ପୁଅର କୁରାଢ଼ୀ ଚୋଟରେ ଗୁରୁତର ହୋଇଛନ୍ତି ମା।
ମାର ମମତାକୁ ଭୁଲିଗଲା ପୁଅ, ସମ୍ପର୍କରେ ଲାଗିଲା କଳା ଦାଗ। ପୁଅର କୁରାଢି ଚୋଟରେ ଗୁରୁତର ହୋଇଛି ମା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଗ୍ରାମରେ ଘଟିଛି ଏଭଳି ଅଘଟଣ। ଜମିଜମା ଏବଂ ରାସନ ସାମଗ୍ରୀ ବଣ୍ଟନକୁ ନେଇ ସାନ ପୁଅର କୁରାଢି ଚୋଟରେ ମା ଗୁଲସନ ବିବି ଏବଂ ବଡ଼ ଭାଇ ଆଜମୀର ଖାଁ ଗୁରୁତର ହୋଇଯାଇଛନ୍ତି। ସେମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗ୍ରାମର ମୈତ ଖାଁଙ୍କର ଦୁଇ ପୁଅ, ଜଣେ ଦୀର୍ଘ ଦିନ ଧରି ଅଲଗା ରହି ଆସୁଥିବା ବେଳେ ସାନ ପୁଅ ବାପା ମାଙ୍କ ସାଥିରେ ରହୁଥିଲେ। ତେବେ ସକାଳ ସମୟରେ ସାନ ପୁଅ ସାଜନ ଖାଁଙ୍କ ସହିତ ବାପା ମା ମୈତ ଖାଁର ଜମିଜମା ଏବଂ ରାସନ ସାମଗ୍ରୀ ବଣ୍ଟନ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମା ଗୁଲସନ ବିବିକୁ କୁରାଢିରେ ଚୋଟ ମାରିଥିଲେ ସାନ ପୁଅ। ଏସବୁ ଘଟଣା ଦେଖି ବଡ଼ ଭାଇ ଆଜମୀର ଖାଁ ସେଠାକୁ ଆସିଥିଲା ବେଳେ ତାଙ୍କୁ ମଧ୍ୟ ସାନ ଭାଇ ଛାଡ଼ି ନଥିଲା। ଉଭୟ ମା ପୁଅକୁ ମେଡିକାଲ ନିଆଯାଇଥିବା ବେଳେ ଅଧିକ ଗୁରୁତର ମାକୁ ବାଲେଶ୍ୱର ପଠାଯାଇଛି। ତେବେ ଅଭିଯୁକ୍ତ ଫେରାର ରହିଥିବା ସୂଚନା ମିଳିଛି।
ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମରେ, ଯାହାକି ଏଠାରେ ଅତି ଦୁଃଖଦ ନିନ୍ଦନୀୟ ଘଟଣା ଘଟିଛି। ଏଠାରେ ଗୋଟିଏ ପୁଅ ତାର ମାଆକୁ ବୃଦ୍ଧା ଅବସ୍ଥାରେ ସାମାନ୍ୟ 5 କେଜି ଚାଉଳ ପାଇଁ ଏବଂ ଜମିଜମା କେନ୍ଦ୍ର କରି ମାଆକୁ କୁରାଢ଼ୀ ଚୋଟରେ ଆହତ କରିଛନ୍ତି ଏବଂ ସେଇ ମାଆଟି ଆଜି ବସ୍ତା ପ୍ରଥମେ ଜଳେଶ୍ୱର ହସ୍ପିଟାଲ, ତାପରେ ବାଲେଶ୍ୱର ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏ ଘଟଣାକୁ ଜଳେଶ୍ୱରବାସୀ ଅତି ଦୁଃଖଦ ଏବଂ ନିନ୍ଦନୀୟ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଭଦ୍ରକ ଜିଲ୍ଲାରେ ଜାରି ରହିଛି 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା।
2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଭଦ୍ରକ ଜିଲ୍ଲାରେ ଜାରି ରହିଛି। ଜିଲ୍ଲାରେ ସର୍ବାଧିକ ବର୍ଷା ଧାମନଗର ଅଞ୍ଚଳରେ ହୋଇଥିବା ବେଳେ ସର୍ବନିମ୍ନ ବର୍ଷା ବନ୍ତ ଅଞ୍ଚଳରେ ହୋଇଥିବା ରେକର୍ଡ କରାଯାଇଛି। ଏହି ପ୍ରବଳ ବର୍ଷା ଯୋଗୁଁ ଧାମନଗର ଏନ୍ଏସି ଅଫିସ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବର୍ଷା ଜଳ ପଶିଯାଇଛି। ଫଳରେ ସେଠାରେ କିଛି କାମ ହୋଇପାରିନି। ସେହିପରି ଧାମନଗର ବଜାରଠାରୁ ଏନ୍ଏସି ଅଫିସ ଏବଂ ଧାମନଗର ମୁଖ୍ୟ ରାସ୍ତାରେ ପାଣି ଜମିଯାଇଛି। ଏଥିସହ ଅନେକ ତଳିଆ ଅଞ୍ଚଳରେ ଲୋକମାନଙ୍କର ଘରେ ପାଣି ପଶିଯାଇଥିବା ବେଳେ ଅନେକ ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ସୂଚନା ଅନୁସାରେ ଆଜି ଜିଲ୍ଲାରେ ମୋଟ 926.4 ମିଲିମିଟର ବର୍ଷା ହୋଇଛି। ସର୍ବାଧିକ 260 ମିଲିମିଟର ବର୍ଷା ଧାମନଗର ଅଞ୍ଚଳରେ ହୋଇଥିବା ବେଳେ ସର୍ବନିମ୍ନ 28 ମିଲିମିଟର ବର୍ଷା ବନ୍ତ ଅଞ୍ଚଳରେ ହୋଇଥିବା ରେକର୍ଡ କରାଯାଇଛି। ସେହିପରି ଭଣ୍ଡାରୀପୋଖରୀ ଅଞ୍ଚଳରେ 183 ମିଲିମିଟର, ତିହିଡି ଅଞ୍ଚଳରେ 153 ମିଲିମିଟର, ଚାନ୍ଦବାଲି ଅଞ୍ଚଳରେ 118.4 ମିଲିମିଟର ଏବଂ ବାସୁଦେବପୁର ଅଞ୍ଚଳରେ 95 ମିଲିମିଟର ଓ ଭଦ୍ରକ ଅଞ୍ଚଳରେ 89 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆଜି ଜିଲ୍ଲାରେ ହାରାହାରି 132.
3-4 ମିଲିମିଟର ବୃଷ୍ଟିପାତ ହୋଇଥିବା ଜଣାପଡ଼ିଛି।
ମୁଖ୍ୟ ରାସ୍ତା ଆପଣ ଦେଖୁଥିବେ, ତେଲ ଟାଙ୍କି ବୁଡ଼ିଗଲାଣି, ରାସ୍ତା ବୁଡ଼ି ଯାଇଛି, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ବୁଡ଼ି ଯାଇଥିଲା। ତା ଭିତରେ କିଛି ଲୋକ ରହିଯାଇଥିଲେ। ଆମେ ସରକାରକୁ ବା ବ୍ଲକ ପ୍ରଶାସନ, ଏନ୍ଏସି ଅଧିକାରୀ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ କହିଥିଲୁ ସକାଳେ। ସେମାନେ ଏନ୍ଏସି ଅଫିସର ଏବଂ ଫାୟାର ବାଲାଙ୍କୁ କହିଥିଲେ, ସେ ଯାଇକି ରେସ୍କ୍ୟୁ କରି କିଛି ଲୋକଙ୍କୁ ଉଦ୍ଧାର କରିଛନ୍ତି। ମୁଁ ଭାବୁଛି ଆହୁରି କିଛି ଲୋକ ରହିଯାଇଛନ୍ତି ଘର ଭିତରେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉ।
ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଏକ ବସ୍କୁ ଗୋଟିଏ କୁକୁଡ଼ା ବୋଝେଇ ପିକଅପ୍ ଧକ୍କା ଦେବା କାରଣରୁ 2 ଜଣ ଗୁରୁତର ହେବା ସହିତ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଏକ ବସ୍କୁ ଗୋଟେ କୁକୁଡ଼ା ବୋଝେଇ ପିକଅପ୍ ଧକ୍କା ଦେବା ଫଳରେ 2 ଜଣ ଗୁରୁତର ହୋଇଛନ୍ତି ଏବଂ ଜଣେ ଯାତ୍ରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିହାରରୁ ପ୍ରବାସୀଙ୍କୁ ନେଇ ହାଇଦ୍ରାବାଦ ଛାଡ଼ି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ ଚାଲୁଥିଲା ବେଳେ ପଶ୍ଚିମବଙ୍ଗରୁ ଛତିଆ ଯାଉଥିବା ଏକ ପିକଅପ୍ ଡାଇଭର୍ସନ ନିକଟରେ ବସ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ପିକଅପ୍ରେ ଥିବା 2 ଜଣ ଓ ବସ୍ରେ ଥିବା ଜଣେ ଆହତଙ୍କୁ ଫାୟାର ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ବସ୍ ଓ ପିକଅପ୍କୁ ଜବତ କରି ସୋର ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ବସ୍ରେ ଥିବା ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ପିକଅପ୍ରେ ଥିବା 2 ଜଣ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଘରୋଇ କଳିକୁ କେନ୍ଦ୍ର କରି ସାନ ଭାଇକୁ ହାଣିଲା ବଡ଼ ଭାଇ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଖରିଦା ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ବଡ଼ ପୁଅ ମନୋରଞ୍ଜନ ମିଶ୍ରଙ୍କ କଟୁରୀ ଚୋଟରେ ସାନ ଭାଇ ଜ୍ଞାନରଞ୍ଜନ ମିଶ୍ର ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଛି, ଘରୋଇ କଳିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହାପରେ ବଡ଼ ଭାଇ ଉତ୍କ୍ଷିପ୍ତ ହୋଇ ଏକ କଟୁରୀରେ ସାନ ଭାଇର ମୁଣ୍ଡକୁ ଚୋଟ ମାରିଥିଲା। ରକ୍ତାକ୍ତ ଅବସ୍ଥାରେ ସାନ ଭାଇକୁ ସୋର ଦମକଳ ବିଭାଗର ଆମ୍ବୁଲାନ୍ସ ସୋର ଡାକ୍ତରଖାନାକୁ ଆଣିଥିଲେ। ନିଆଁରେ ପୋଡ଼ି ହୋଇ ଯୁବତୀ ଜୀବନ୍ତ ଦଗ୍ଧ। ମୃତ ଯୁବତୀ ଜଣକ ହେଲେ ଓଲଙ୍ଗ ପଞ୍ଚାୟତ ବେହେରା ସାହିର ଶାନ୍ତିଲତା ବେହେରା। ଆଜି ସକାଳୁ ଘର ଭିତରେ ଯୁବତୀ ଜଣକ ଜଳୁଥିବାର ଘର ଲୋକେ ଦେଖିଥିଲେ, କିନ୍ତୁ ନିଆଁ ଦାଉରୁ ଯୁବତୀଙ୍କୁ ରକ୍ଷା କରିପାରିନଥିଲେ ପରିବାର ଲୋକେ। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକେ, କିନ୍ତୁ ଭଦ୍ରକରୁ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଯୁବତୀ ଜଣକଙ୍କର ମୃତ୍ୟୁ ହୋଇସାରିଥିଲା। ଯୁବତୀ ଜଣକ କୌଣସି କାରଣରୁ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ କାରଣରୁ ଯୁବତୀ ଜଣଙ୍କର ମୃତ୍ୟୁ ଘଟିଛି ତାହା ଅସ୍ପଷ୍ଟ ରହିଛି।
ଖବର ସହିତ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଖବର ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି।